ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁ ଭାଇ ଲାଇଫଷ୍ଟାଇଲ୍ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଶୈବପୀଠ ବା ଶୈବଶକ୍ତି ପୀଠକୁ ବାହାରିଛି, ଯେଉଁଟାକି ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ବାରାଡ଼ିଆ ଗ୍ରାମରେ ବାବା ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ପୀଠ। ଆପଣମାନଙ୍କୁ ଦେଖେଇବି ସେଠିକାର ପରିବେଶ, ସେଠିକାର ବାବାଙ୍କ ମହିମା ବିଷୟରେ ଜଣେଇବି, ବାବାଙ୍କର ସବୁ ବିଷୟରେ ଜାଣିବେ। ଆପଣ ଆସନ୍ତୁ ଦେଖିବା, ମୋ ସାଙ୍ଗରେ ବୁଲେଇ ନେବି ବାବା ସିଦ୍ଧେଶ୍ୱରଙ୍କ ପୀଠ, ବାରାଡ଼ିଆ, ଜଗତସିଂହପୁର। ଆମେ ଟିକେ ବାଟରେ ରହିଯାଇଛୁ। ଏବେ ମନ୍ଦିର ଯିବାକୁ ଆଉ କିଛି ବାଟ ଅଛି। ଆମେ ଟିକେ ବହୁତ ଖରା ବି ହେଉଛି, ଆମେ ଟିକେ ଥଣ୍ଡା ପିଉଛୁ। ଆମେ କୋଲ୍ଡ ଡ୍ରିଙ୍କସ୍, ସୋଡ଼ା ଟିକେ ପିଉଛୁ ଦୁଇ ଭାଇ ଆମେ। ଫାଇନାଲ୍ ଦେଖନ୍ତୁ, ଆମେ ପହଞ୍ଚିଗଲୁ ବାବା ସିଦ୍ଧେଶ୍ୱରଙ୍କ ପୀଠରେ। ଇଏ ହେଉଛି ବାବାଙ୍କର ସୁନ୍ଦର ଗେଟ୍ଟିଏ, ଆପଣଙ୍କୁ ଦେଖାଉଛି ସୁନ୍ଦର ଗେଟ୍ ଦେଖନ୍ତୁ। ଓମ୍ ନମ ଶିବାୟ, ହର ହର ମହାଦେବାୟ, ଜୟ ଜୟ ଶମ୍ଭୁ। ମୁଁ ଫାଇନାଲି ସେଇ ଜାଗାରେ ପହଞ୍ଚିଲି। ଦେଖନ୍ତୁ, ଗୋଟେ ସୁନ୍ଦର ପରିବେଶ, ପୁରା ଏନଭାଇରନମେଣ୍ଟ ମୋତେ ବହୁତ ଭଲ ଲାଗୁଛି। ବାବାଙ୍କ ପୀଠ ଏଠି ଗୋଟେ ଆଟମୋସ୍ଫିୟର ଶାନ୍ତି ଲାଗୁଛି। ବାବାଙ୍କ ପୀଠରେ ପଶୁ ପଶୁ ମୋତେ ଦେଖନ୍ତୁ, ଏଇଠି ଆପଣମାନେ ଯେତେବେଳେ ଆସୁଛନ୍ତି, ଗୋଡ଼ ହାତ ଧୋଇବା ପାଇଁ ପାଣି ଷ୍ଟାଣ୍ଡ କରାଯାଇଛି, ଟ୍ୟାପ୍ ଲାଗିଛି। ଆପଣମାନେ ଗୋଡ଼ ହାତ ଧୋଇବେ, ବାବାଙ୍କୁ ଦର୍ଶନ କରିବାକୁ ଯାଇପାରିବେ। ଦେଖନ୍ତୁ, ଏଠି ଠାକୁରଙ୍କର କୋଠ ଭୋଗ ବା ଭୋଗ ଦୋକାନ ଅଛି। ମୁଁ ଯାଇ ପହଞ୍ଚିଲି, ଭୋଗ କିଣୁଛି। ଆପଣମାନେ ଯେତେବେଳେ ଆସୁଛନ୍ତି, ଏଠି ଭୋଗ କିଣିବେ ବା ବିଭିନ୍ନ ପ୍ରକାର ଠାକୁରଙ୍କର ଶାଲୁ କପଡ଼ା ବା ଦୀପ, ଧୂପ କିଣିପାରିବେ ଭୋଗ ଦୋକାନରୁ। ଏଠି ମୁଁ କିଣିକି ଭୋଗ ଦୋକାନରୁ ଦୀପ ଭୋଗ କିଣିକି ସିଧା ଏଠି ଯଜ୍ଞକୁଣ୍ଡ ଦେଇକି ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଉଛି। ଦେଖନ୍ତୁ, ଇଏ ହେଉଛି ସେଇ ଶୈବ ଶକ୍ତି ପୀଠ, ବାବା ସିଦ୍ଧେଶ୍ୱରଙ୍କ ପୀଠ। ବହୁତ ସୁନ୍ଦର ଆଉ ଆଜି ବହୁତ ଖୁସି ଲାଗୁଛି, ବାବାଙ୍କ ଦର୍ଶନ ପାଇଁ ଆସିଛି। ଶ୍ରୀ ଶ୍ରୀ ସିଦ୍ଧେଶ୍ୱରଙ୍କର ଦର୍ଶନ କରନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ। ମୁଁ ଦେଖେଇଦେବି, ବାବାଙ୍କର ଦର୍ଶନ ନେବେ।
ଦେଖନ୍ତୁ, ବିଶ୍ୱାସ ମୂଳେ ଭଗବାନ। ଦେଖନ୍ତୁ, କାହିଁ କେତେ ଯୁଗରୁ ଭକ୍ତ ଭଗବାନ ଭିତରେ ଯେଉଁ ବିଶ୍ୱାସ ମିଳନ ଅଛି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ହେଉଛି ସେଇ ସୁନ୍ଦର ପୀଠ। ଭଗବାନ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ପାଖକୁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ, ଯେଉଁ ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି ତା'ର ଆଶୀର୍ବାଦ ନେବା ପାଇଁ। ଆପଣମାନେ ଦେଖନ୍ତୁ, ଭଗବାନ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ଦର୍ଶନ ନିଅନ୍ତୁ, ବାବାଙ୍କର ସୁନ୍ଦର ପରିବେଶକୁ ଦର୍ଶନ କରନ୍ତୁ। ଦେଖନ୍ତୁ, ବାବାଙ୍କର ନୀତିଭୋଗ ପାଇଁ ପାକଶାଳା ବା ରୋଷଘର ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଚୁଟି ପକା, ଚଣ୍ଡୀ ପୂଜା, ବର୍ତ୍ତକର ବିଭାଗର ନିର୍ବନ୍ଧ ବି କରାଯାଉଛି ଏଠି। ଗାଇସ୍, ଦେଖନ୍ତୁ, ମୁଁ ଆସି ବାବାଙ୍କ ପୀଠରେ ପହଞ୍ଚି ଯାଇଛି। ଆଉ ଫାଇନାଲି ନନା ଅଛନ୍ତି ଆମ ପାଖରେ। ଆମେ ସିଦ୍ଧେଶ୍ୱରଙ୍କ ମହିମା ବିଷୟରେ ଜାଣିବା, ନନାଙ୍କଠୁ ସଂକ୍ଷେପରେ କିଛି ଜାଣିବା ମହାଦେବଙ୍କର ବିଷୟରେ। ଆସନ୍ତୁ, ନନାଙ୍କ ପାଖକୁ ପହଞ୍ଚିବା।
ଏ ମନ୍ଦିର ଆମର 1010 ସାଲ କିମ୍ବଦନ୍ତୀ ଅନୁସାରେ। ଏଠି ବନ୍ଧବାଡ଼ କିଛି ନଥିଲା ବ୍ରିଟିଶ ଟାଇମ୍ରେ। ଏଗୁଡ଼ା ସବୁ ନଦୀ ନଦୀ ସବୁ ଥିଲା। ଏଠି ବୋଇତ, ଡଙ୍ଗା ଫଙ୍ଗା ସବୁ ଚାଲିଥିଲା। ଏଠି ଆଗରେ ଗୋଟେ ଅଛି ଠାକୁରଙ୍କର ବୋଇତାଳୁ ହୁଡ଼ା। ବୋଇତାଳୁ ହୁଡ଼ାରେ ଦୁଇ ଚାରିଟା ବୋଇତ ବୁଡ଼ିଗଲା। ଯେତେବେଳେ ପଟିଆ ରାଜା ରାଜୁତି କରୁଥିଲେ, ପଟିଆ ରାଜାଙ୍କୁ ନିର୍ଦ୍ଦେଶ ହେଲା ଯେ ମୁଁ ଏଠି ଅଛି, ଉଦ୍ଧାର କର। ଏଠି ବେଣା ମୂଳରେ ଠାକୁର ଥିଲେ। ମୂଳରେ କ୍ଷୀର ଦେଇ ଦେଇକରି ଏଇଠୁ ପଳାଏ। ବେହେରା ଆସିକି ଲୁଚିକିରି ଦେଖିଲା ଦିନେ। ଦିନେ ଦେଖିଲା ବେଳକୁ ଗାଈ କୁଆଡ଼େ ଯାଉଛି। ଦେଖିଲା ବେଳକୁ ଗାଈ ମନକୁ କ୍ଷୀରରୁ କ୍ଷୀର ଇଏ ହେଉଛି, ଠାକୁରଙ୍କ ଉପରେ ପଡ଼ୁଛି। ତାପରେ ରାଜାଙ୍କୁ ନିର୍ଦ୍ଦେଶ ହେଲା, ବୋଇତ ଯେମିତି ବୁଡ଼ିଲା, ରାଜାଙ୍କୁ ନିର୍ଦ୍ଦେଶ ହେଲା ଯେ ତୁମେ ଏଠି ମନ୍ଦିର କର। ମନ୍ଦିର କଲେ ପଟିଆ ରାଜା। ପଟିଆ ରାଜା ମନ୍ଦିର କଲା ଦିନଠୁ ସେବା ପୂଜା ଚାଲିଛି। ଆଉ କ'ଣ କହିବି?
ବିଗତ କେତେ ବର୍ଷ ହେଲା?
10 ତ 10 ସାଲ।
10 ସାଲ ବର୍ଷ। ବାବାଙ୍କର ମହିମା ବିଷୟରେ ଆପଣମାନେ କିଛିଟା ଶୁଣିଲେ। ବାବା ଏଠି ମାନେ ନିଜେ ଏଠି ମାନେ
ନିଜେ ଆବିର୍ଭାବ। ଆବିର୍ଭାବ, ସ୍ୱୟମ୍ଭୁ ନିଜେ ଆବିର୍ଭାବ। ତାଙ୍କୁ କିଏ ସ୍ଥାପନା କରୁନାହାନ୍ତି, ସେ ନିଜେ ମନ ପାତାଳ ପୂଜା।
ପାତାଳ ପୂଜା। ଲିଙ୍ଗ ପୂଜା ହେଉଛି ବାବା?
ଲିଙ୍ଗ ନାହିଁ, ଶକ୍ତି।
ଶକ୍ତି।
ଶକ୍ତି ପୀଠ।
ଏଇଟା ବାବାଙ୍କର ଶୈବ ଶକ୍ତିପୀଠ, ବାବା ସିଦ୍ଧେଶ୍ୱର ମହାଦେବଙ୍କ ଶକ୍ତିପୀଠ। ବହୁତ 1000 ସାଲର ପୀଠ ଇଏ। ଏଠି ବାବାଙ୍କର ଆମର ଗାଥା ଶୁଣିଲେ, ଯେଉଁଟା ଅଛି ଆମର ପୌରାଣିକ ଯୁଗରୁ ଆସି ମାନେ ପୂଜା ଚାଲି ଆସିଛି।
ଆମର ପରମ୍ପରା ଅନୁସାରେ ଆମର ଆକ୍ଚୁଆଲି ବଂଶଧର ହେଉଛନ୍ତି ମହୁଖଣ୍ଡା। ମହୁଖଣ୍ଡାରୁ ବ୍ରାହ୍ମଣ, ସାମ୍ବେଦୀ ବ୍ରାହ୍ମଣ। ଆମେ ବିଅଳ ଗ୍ରାମ ବିଅଳ ଆମେ ମାର୍ଫତଦାର ଠାକୁରଙ୍କର। ପଟିଆ ରାଜା ଆମକୁ ସେବା ପୂଜାରେ ନିୟୋଜିତ କରି ସେବା ପୂଜାରେ ନିୟୋଜିତ କରିଥିଲେ। ଜମିବାଡ଼ି ଦେଇ ଏଠି ସେବା ପୂଜା ଆମର ବଂଶାନୁକ୍ରମେ ଆମର ଚାଲିଛି। ଆମ ଏବେ ଆମ ପିଢ଼ି ଚାଲିଛି, ଆମ ପରେ ଆଉ ପିଢ଼ି ଆସିବ। ଏମିତି କେତେ ପିଢ଼ି ଗଲେଣି। ଠାକୁର ଆବିର୍ଭାବ ଦିନଠୁ ଆମର ସେବା ପୂଜା ନୀତି ମୁତାବକ ଯେମିତି ହେବା କଥା। ଠାକୁରଙ୍କର ଏଠି କୁଞ୍ଚା ଚାଉଳ କ୍ଷୀରି ହୁଏ, ଗୋଟିଏ ସେର କ୍ଷୀରି ହୁଏ, ଦୈନିକ ନୀତି କ୍ଷୀରି।
ଆପଣମାନେ ଦେଖିଲେ, ବାବାଙ୍କର ସ୍ପେଶାଲ ଏଠି କ୍ଷୀରି ବାବାଙ୍କର ନୀତି ଭୋଗ କରାଯାଏ। ଆଉ ବାବାଙ୍କର ଯାନି ଯାତ୍ରା ବି କରାଯାଉଛି ବାବା।
ଶିବରାତ୍ରି।
ଶିବରାତ୍ରି ଜାଗର ଏଠି ମହା ଆଡ଼ମ୍ବର କରାଯାଉଛି। ଆପଣମାନଙ୍କୁ ନିବେଦନ, କେବେ ଆସନ୍ତୁ ଆମର ଜଗତସିଂହପୁର ଜିଲ୍ଲାରେ ଆଉ ଏକ ଶୈବପୀଠ, ଶକ୍ତିପୀଠ କହିବାକୁ ଗଲେ ବାବା ସିଦ୍ଧେଶ୍ୱର ମହାଦେବ। ଗାଇସ୍, ଆପଣମାନେ ଦେଖିଲେ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ଶକ୍ତିପୀଠ ଆପଣଙ୍କୁ ଦର୍ଶନ କରି ନେଲି। ଏବେ ତାଙ୍କ ଚତୁଃପାର୍ଶ୍ୱରେ ଅଛି ଶ୍ରୀ ସିଦ୍ଧ ଜଗନ୍ନାଥ ମନ୍ଦିର। ଆସନ୍ତୁ ଯିବା, ମହାବାହୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ଚତୁଃପାର୍ଶ୍ୱ ସବୁ ଦେବାଦେବୀଙ୍କୁ ଦର୍ଶନ କରିବା। ଆସନ୍ତୁ, ମହାବାହୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା।
ଗାଇସ୍, ଆପଣମାନେ ଦେଖିଲେ ତ, ଜଗତସିଂହପୁର ଜିଲ୍ଲା ବିଡ଼ିରି ଥାନା ଅନ୍ତର୍ଗତ ବାରଡ଼ିଆ ଗ୍ରାମରେ ପ୍ରଭୁ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କର ଦର୍ଶନ କରିନେଲି। ଆପଣମାନେ ଦେଖିଲେ ତ? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭରପୁର ସେୟାର କରନ୍ତୁ। ଇଏ ହେଉଛି ପ୍ରଭୁ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କର ପୀଠ, ଗୋଟେ ଶୈବ ପୀଠ। ଆପଣମାନେ ଆସନ୍ତୁ ବୁଲିବାକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।